କଟକ ଜିଲ୍ଲା ବାଙ୍କୀ ଥାନା ଅଧୀନରେ ରହିଥିବା ଭେଡା ରାମଚନ୍ଦ୍ରପୁର ଗ୍ରାମର ନିକଟବର୍ତ୍ତୀ ବିଲଗୁଡ଼ିକରେ ଜଙ୍ଗଲୀ ବାରାହା ଶିକାର ପାଇଁ ଖଞ୍ଜା ଯାଇଥିବା ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଜଣେ ଯୁବ ଚାଷୀ ମୃତ, ଆଉ ଜଣେ ଆହତ।
ମୋ ନାଁ କାଠିଆ ସାହୁ, ଆମ ଘର ଭେଡ଼ା ରାମଚନ୍ଦ୍ରପୁର।
କ'ଣ ଘଟଣା ଘଟିଛି କହିଲେ?
ଆମ ବିଲରେ ଆମେ ଲଙ୍କା କରିଥିଲୁ ଆଉ ମେସିନ୍ ନେଇକି ଆସିଥିଲୁ କୋଡ଼ିବା ପାଇଁ। ଗଙ୍ଗବଳ ପୁଅ ତା ବିଲରେ କରେଣ୍ଟ ଦେଇଥିଲା ହୁଡ଼ାରେ କିନା।
କାହିଁକି?
ସେ କ'ଣ ବାରହା ପାଇଁ କରେଣ୍ଟ ଦେଇଥିଲା, ବାରହା ପାଇଁ କରେଣ୍ଟ ଦେଇଥିଲା। ଭାଇ ମେସିନ୍ ହଳ ବୁଲୁଥିଲେ, ସେ କରେଣ୍ଟ ଲାଗିଗଲେ। ମୁଁ ଛଡ଼େଇବାକୁ ଗଲା ଆସିକି ମୋତେ ବି ଲାଗିଯାଇଥିଲା। ଆଉ ଜଣେ ଭାଇ ହେବ, ସିଏ ଥିଲେ, ତାଙ୍କୁ ମୁଁ ଡାକିବାରୁ, ହାଲୋ ବୋଲି ଡାକିବାରୁ ସେ ଯାଇକି ମୋତେ ଛଡ଼େଇଲେ, କୋଦାଳରେ ଭିଡ଼ିକି ବାହାର କଲେ। ମୁଁ ଧରିବା କୋଦାଳ ଭିଡ଼ିକି ଛଡ଼େଇଲେ, ବାହାର କଲେ, ମୋ ଭାଇ ମରିଗଲେ। କ'ଣ ଚାହୁଁଛନ୍ତି? ନ୍ୟାୟ ପାଇବି, ସେଇଟା ମୁଁ ଚାହୁଁଛି। ମୋ ଭାଇ ତ ଫେରିବନି, ମୁଁ କିନ୍ତୁ ନ୍ୟାୟ ଚାହିଁବି।
ଉଭୟଙ୍କୁ ବାଙ୍କୀ ଉପଖଣ୍ଡ ଚିକିତ୍ସାଳୟରେ କରାଯାଇଥିଲା ଭର୍ତ୍ତି। ସେଠାରେ ପ୍ରାଥମିକ ଚିକିତ୍ସାରେ ଜଣଙ୍କୁ ମୃତ ଘୋଷଣା କରିଛନ୍ତି ଡାକ୍ତର। ମୃତ ଯୁବ ଚାଷୀଙ୍କ ନାମ ମହାଦେବ ସାହୁ ବୋଲି ମିଳିଛି ସୂଚନା। ଘଟଣାକୁ ଏବେ ଖେଳିଯାଇଛି ଶୋକର ଛାୟା। ସେପଟେ ଶବ ବ୍ୟବଚ୍ଛେଦ ପାଇଁ ବାଙ୍କୀ ଉପଖଣ୍ଡ ଚିକିତ୍ସାଳୟରେ ମୃତ ଚାଷୀଙ୍କୁ କରାଯାଇଛି ଭର୍ତ୍ତି।
ସେ ଲୋକଟିକୁ ରିସିପ୍ଟ ଡେଡ୍ ଏଠି କରାଗଲା। ସେ ଇଲେକ୍ଟ୍ରିକ୍ କରେଣ୍ଟ ଯୋଗୁଁ ମରିଯାଇଛି ଏବଂ ବିଲରେ ବାରହା ଖାଇଯାଉଥିବାରୁ ତାଙ୍କ ଫସଲ ଚାରିପଟେ ଇଲେକ୍ଟ୍ରିକ୍ କରେଣ୍ଟ ଦେଇଥିଲେ। ଇଏ ନ ଜାଣି ସକାଳୁ ବିଲକୁ କାମ କରିବାକୁ ଗଲାବେଳେ କରେଣ୍ଟ ଦ୍ୱାରା ହିଁ ଇଲେକ୍ଟ୍ରିକ୍ ସକ୍ ହେଇକି ତାର ଡେଥ୍ ହେଇଯାଇଛି, କାର୍ଡ଼ିଆକ୍ ଆରେଷ୍ଟ ହେଇଯାଇଛି। ପୋଷ୍ଟମର୍ଟମ୍ ହେବ ନା, ଇଲେକ୍ଟ୍ରିକ୍ ଇଞ୍ଜୁରି ପିଉଡ଼ି କେସ୍ରେ ଯାଉଛି, ତେଣୁ ସେଇଟା PM examination, postmortem examination ହେବ। କେସ୍ ରଖାହେଇଛି, ଏବେ ପୋଷ୍ଟମର୍ଟମ୍ ଏକ୍ଜାମିନେସନ୍ ତାର କରାଯିବ।
ଏବେ ସମ୍ପର୍କୀୟ ଓ ଗ୍ରାମବାସୀଙ୍କ ପକ୍ଷରୁ ଦାବି, ବାରାହା ଶିକାର କରିବାକୁ ଯାଇ ବିଲରେ ବିଦ୍ୟୁତ ତାର ସଂଯୋଗ କରିଥିବା ଦୁର୍ବୃତ୍ତଙ୍କ ବିରୁଦ୍ଧରେ ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନ ସହିତ ମୃତକଙ୍କ ପରିବାରକୁ ଦିଆଯାଇ କ୍ଷତିପୂରଣ। ଖବର ପାଇ ଘଟଣାସ୍ଥଳରେ ବାଙ୍କୀ ପୋଲିସ ପହଞ୍ଚି ଚଳାଇଛି ତଦନ୍ତ। ବାଙ୍କୀରୁ ବବୁଲ ରାଉତଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।